21 ଏବଂ 22 ତାରିଖର ମଝି ରାତିରେ ଆମେରିକା ଏକ ବଡ଼ ଧରଣର ଆକ୍ରମଣ କରିଛି ଇରାନ ଉପରେ। ଆମେରିକା କହିଥିଲା ଯେ 2 ସପ୍ତାହ ସମୟ ନେବ, କିନ୍ତୁ ଏହାରି ଭିତରେ ଆମେରିକା ଇରାନ ଉପରେ ଆକ୍ରମଣ କରିଛି। ଇରାନର ନତାଞ୍ଜ, ଇସ୍ଫାହାନ, ଫୋର୍ଦୋ ଭଳି ପରମାଣୁ ଗବେଷଣା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ଉପରେ ଆକ୍ରମଣ କରାଯାଇଛି ଏବଂ B-2 bomber, ଯେଉଁଥିରେ ବଙ୍କର ବ୍ଲାଷ୍ଟର ବୋମା ରହିଥିଲା, ଯାହାଦ୍ୱାରା ଖାସ କରି ଫର୍ଦୋ ଯେଉଁ ପରମାଣୁ ଗବେଷଣା କେନ୍ଦ୍ର ରହିଛି ତାରି ଉପରେ ଆକ୍ରମଣ କରାଯାଇଛି। ଏହାପରେ ଡୋନାଲ୍ଡ ଟ୍ରମ୍ପଙ୍କର ମଧ୍ୟ ଟ୍ୱିଟ୍ ଆସିଥିଲା। ସେ ମଧ୍ୟ ମିଡ଼ିଆକୁ ସୂଚନା ଦେଇଥିଲେ, ଇରାନକୁ କହିଛନ୍ତି ଯେ ଆଉ ଯୁଦ୍ଧ ଆଗକୁ ନ ବଢ଼େଇବା ପାଇଁ, ନହେଲେ ପରିସ୍ଥିତି ଭୟଙ୍କର ହେବ। ନେତନ୍ୟାହୁ ମଧ୍ୟ ଆମେରିକାର ସାଥ ପାଇଁ, ଆମେରିକାର ସାହାଯ୍ୟ ପାଇଁ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏହାରି ଭିତରେ ଇରାନ କିନ୍ତୁ ମୁଣ୍ଡ ନୁଆଇ ନାହିଁ। ଇରାନ ୟୁଏନ୍ଏ ପର୍ଯ୍ୟନ୍ତ କଥା ପହଞ୍ଚେଇଛି। ଇରାନ କହୁଛି ଯେ ଆମେରିକା ଏବଂ ଇସ୍ରାଏଲକୁ ଏହାର ଫଳ ଭୋଗିବା ପାଇଁ ପଡ଼ିବ। ଏହା ଆଗରୁ ଅୟତୁଲ୍ଲା ଅଲି ଖମିନେଇ କହିଛନ୍ତି ଯେ ଯେଉଁମାନେ ଇରାନର ଇତିହାସ ଜାଣିଛନ୍ତି, ସେମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ଇରାନ କେବେ ମୁଣ୍ଡ ନୁଆଇବ ନାହିଁ। ଏହାରି ଭିତରେ ଆମେରିକାର ଆକ୍ରମଣ ପରେ ଇରାନ ପ୍ରତି ଜବାବ ଦେଇଛି। ତେଲ ହବିବ ଉପରେ, ଜେରୁଜାଲମ ଉପରେ, ହାଇଫା ଉପରେ ଘନ ଘନ ଆକ୍ରମଣ କରିଛି ଇରାନ। ଇରାନର ସେଇ ସାମ୍ବାଦିକା, ଯେଉଁ ସାମ୍ବାଦିକା ଖବର ପରିବେଷଣ କରୁଥିବା ସମୟରେ ଇରାନର ଜାତୀୟ ଗଣମାଧ୍ୟମରେ ଆକ୍ରମଣ କରାଯାଇଥିଲା ଇସ୍ରାଏଲ ପକ୍ଷରୁ, ଯାହାଙ୍କର ନାଁ ରହୁଛି ସାହାରା ଇମାମି, ସେ ଗୋଟିଏ ଭିଡ଼ିଓ ପୋଷ୍ଟ କରିଛନ୍ତି, ଯେଉଁଠି ତେଲ ହବିବରେ ଇରାନର ଆକ୍ରମଣରେ କୋଉଭଳି ଭାବେ ଇସ୍ରାଏଲର ତେଲ ହବିବ ଥରି ଉଠିଛି ତାର ଚିତ୍ର ଦେଇଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ହିଜବୁଲ୍ଲା ମଧ୍ୟ ଏ ଯୁଦ୍ଧରେ ସାମିଲ ହେବା ପାଇଁ ଆଶଙ୍କା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ହୁତି କୁହାଯାଏ ଯେ ହୁତିମାନେ ଇରାନର ପ୍ରକ୍ସି ସଂଗଠନ। ରେଡ୍ ସି, ଲୋହିତ ସାଗର ଉପରେ ୟମନର ହୁତି ବିଦ୍ରୋହୀଙ୍କର କବ୍ଜା ରହିଛି। ହୁତିମାନେ ଚେତାବନୀ ଦେଇଛନ୍ତି ଯେ ଆମେରିକାର ଜାହାଜ ଗୁଡ଼ିକ ଉପରେ ହୁତିମାନେ ଆକ୍ରମଣ କରିବେ। ଇରାନ ଚେତାବନୀ ଦେଇଛି ଇସ୍ରାଏଲ ଏବଂ ଆମେରିକାକୁ ଏହାର ଫଳ ଭୋଗିବା ପାଇଁ ପଡ଼ିବ। ମିଡିଲ ଇଷ୍ଟକୁ ଯଦି ଆପଣ ଦେଖିବେ, ତେବେ ଆମେରିକାର ସୈନ୍ୟ ଠିକଣା ଗୁଡ଼ିକ କାତାର, ବାହାରିନ, କୁଏତ, ୟୁଏଇ, ସାଉଦି ଆରବିଆରେ ରହିଛି। ଯଦି ଇରାନ ଏଇସବୁ ଜାଗା ଗୁଡ଼ିକ ଉପରେ ଆକ୍ରମଣ କରେ, ଏଇସବୁ ଦେଶରେ ମିଡିଲ ଇଷ୍ଟର ଯେଉଁଠି ଆମେରିକାର ସୈନ୍ୟ ଠିକଣା ଗୁଡ଼ିକ ରହିଛି, ମିଲିଟାରୀ ବେସ୍ ରହିଛି, ତାହେଲେ ଏଇସବୁ ଦେଶ ମଧ୍ୟ ଇରାନର ବିପକ୍ଷରେ ଆସିପାରନ୍ତି। ଯେତେବେଳେ B-2 bomber ସାହାଯ୍ୟରେ ଆକ୍ରମଣ କରାଯାଇଛି, ଫରଦୋସ ଦୋହଲି ଉଠିଛି, ସେ ସମୟରେ ସାହାରା ଇମାମି ଗୋଟିଏ ଭିଡ଼ିଓ ମଧ୍ୟ ଦେଉଛନ୍ତି, ଗୋଟିଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ସେ କହୁଛନ୍ତି ଯେ ଏହାଦ୍ୱାରା କେବଳ ବାହାର ଭାଗ ଫରଦୋସର ମାଟିରୁ ଉପର ଭାଗ କିଛି କ୍ଷୟକ୍ଷତି ହେଇଛି, କିନ୍ତୁ ଆଉ ସବୁ କିଛି ସୁରକ୍ଷିତ ରହିଛି। ଇରାନ କହୁଛି ଯେ ଯେଉଁ ବି ଦେଶ ଜଳପଥ କିମ୍ବା ଆକାଶପଥ ମାଧ୍ୟମରେ ଇସ୍ରାଏଲକୁ ସାହାଯ୍ୟ କରିବ, ସେ ଦେଶ ଇରାନର ବିରୋଧୀ ହେବ, ଇରାନର ଟାର୍ଗେଟରେ ରହିବ। ଇଏ ସାମଗ୍ରିକ ଭାବେ ମୁଁ ଆପଣଙ୍କୁ ଘଟଣା ଗୁଡ଼ିକ କହୁଥିଲି। ଇରାନର ପାଖ ଦେଶ ଇରାକ, ସଦ୍ଦାମ ହୁସେନଙ୍କ କଥା ମନେ ପକାଇ ଦେଉଛି, କାରଣ ସେ ସମୟରେ ଇରାକ ଇରାନ ଯୁଦ୍ଧ ମଧ୍ୟ ହେଇଥିଲା। ଇରାକ ଏ ଘଟଣାକୁ ନିନ୍ଦା କରିଛି, ଆମେରିକାର ଇରାନ ଉପରେ ଆକ୍ରମଣ କରିବାର କଥାକୁ ନିନ୍ଦା କରିଛି। ସାଉଦି ଆରବିଆ ଶାନ୍ତିର କଥା କହୁଛି। ୟାରି ଭିତରେ କଂଗ୍ରେସ ପକ୍ଷରୁ ସୋନିଆ ଗାନ୍ଧୀ ଆମେରିକାର ଇରାନ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି। ଆମେ ଯଦି ଏ ସବୁ ଘଟଣା ଦେଖିବା ଯେ ଯୁଦ୍ଧ ଏବେ ଥମିବାର ନାହିଁ ନବ ନାହିଁ, କାରଣ ଲଗାତାର ଭାବେ ଗୋଟିଏ ପଟୁ ଶାନ୍ତିର ସ୍ୱର କଥା ସାମ୍ନାକୁ ଆସୁଛି। ବ୍ରିଟେନ ମଧ୍ୟ କହୁଛି, ବ୍ରିଟେନର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଏବେ ଶାନ୍ତିର ମାର୍ଗକୁ ଆସିବା ଦରକାର। ଆଗରୁ ମଧ୍ୟ ଚୀନ ଏବଂ ରୁଷ ଉଭୟ ଇରାନ ଏବଂ ଇସ୍ରାଏଲ ଭିତରେ ମଧ୍ୟସ୍ଥତା କରିବାର କଥା କହୁଥିଲେ। ରୁଷ ଏକଥା ମଧ୍ୟ ଚେତାବନୀ ଦେଇଥିଲା ଯେ ଯଦି ଆମେରିକା ଏ ଯୁଦ୍ଧରେ ସାମିଲ ହୁଏ, ତାହେଲେ ପରିସ୍ଥିତି ବଡ଼ ଭୟଙ୍କର ହେବ। ଉତ୍ତର କୋରିଆ, ଯାହା ଇରାନର ଏକ ସହଯୋଗୀ ଦେଶ, ଉତ୍ତର କୋରିଆର କିମ୍ ଜୋଙ୍ଗ ଉନ୍ ମଧ୍ୟ କହିଥିଲେ ଆମେରିକା ଯଦି ଏ ଯୁଦ୍ଧରେ ସାମିଲ ହୁଏ, ତାହେଲେ ପରିସ୍ଥିତି ଭୟଙ୍କର ହେବ। ଉତ୍ତର କୋରିଆ ଇରାନକୁ ସୈନ୍ୟ ସାହାଯ୍ୟ ଦେବ।
ଏଇଭଳି ଅନେକ ହିସାବ ରହିଛି, ଯେଉଁ ହିସାବ ଆମକୁ ଚିନ୍ତା କରିବା ପାଇଁ ବାଧ୍ୟ କରୁଛି ଯେ ସମ୍ଭବତଃ ପୃଥିବୀ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରିପାରେ ଏବଂ ମିଡିଲ୍ ଇଷ୍ଟ ଏହାର କେନ୍ଦ୍ରସ୍ଥଳ ପାଲଟିପାରେ। ଆପଣ ଚିନ୍ତା କରନ୍ତୁ ଯେ ଗୋଟିଏ ପଟେ ଆପଣଙ୍କର ଇରାନ ରହିଛି, ଇରାନକୁ ସାହାଯ୍ୟ କରିବା ପାଇଁ ରୁଷ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଆପଣ ଉତ୍ତର କୋରିଆ କଥା କୁହନ୍ତୁ, ତାର ମିତ୍ର ଦେଶଗୁଡ଼ିକ ରହିଛନ୍ତି। କେବଳ ସେତିକି ନୁହଁ, ଆପଣ ଇସ୍ରାଏଲ କଥା ଯଦି କହିବେ, ଇସ୍ରାଏଲର ପ୍ରମୁଖ ମିତ୍ର ଦେଶ ଆମେରିକା ଯୁଦ୍ଧରେ ଏଣ୍ଟ୍ରି ନେଇସାରିଛି। ଆପଣ ଜି7ର ସମ୍ମିଳନୀ କଥା କହିବେ, ସେମାନେ ମଧ୍ୟ ଇରାନକୁ ଚେତାବନୀ ଦେଇଥିଲେ ଯେ ଇରାନ ଶାନ୍ତିର ରାସ୍ତାକୁ ଫେରି ଆସୁ, ଇରାନ ପାଖରେ ନ୍ୟୁକ୍ଲିୟର ଶକ୍ତି ରହିପାରିବ ନାହିଁ। ଜର୍ମାନ କଥା କୁହନ୍ତୁ, ଇଟାଲୀ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ୟୁରୋପିଆନ ୟୁନିୟନ ଗୁଡ଼ିକ ଇସ୍ରାଏଲ ସାଙ୍ଗରେ ରହିବ। ଅର୍ଥାତ୍ ଯଦି ପରବର୍ତ୍ତୀ ସ୍ଥିତିରେ ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଏବେ ଶାନ୍ତିର ମାର୍ଗକୁ ଫେରି ଆସନ୍ତୁ, ଯେଉଁ କଥା ବ୍ରିଟେନର ପ୍ରଧାନମନ୍ତ୍ରୀ କହୁଛନ୍ତି ଏବେ ଶାନ୍ତି ପାଇଁ ଆଲୋଚନା କରିବା, ଯଦି ଶାନ୍ତିର ମାର୍ଗକୁ ଉଭୟ ଦେଶ ଇରାନ ଏବଂ ଇସ୍ରାଏଲ ନ ଆସନ୍ତି, ଯେଉଁ କଥା ଇରାନ କହୁଛି ଯେ ଇରାନ ମୁଣ୍ଡ ନୁଆଇବ ନାହିଁ, ଆମେରିକା ଏବଂ ଇସ୍ରାଏଲକୁ ଜବାବ ଦେବ, ତାହେଲେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ। ଗୋଟିଏ ରିପୋର୍ଟ କହୁଛି ଯେ ଏପର୍ଯ୍ୟନ୍ତ ଇରାନରେ 865 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଇରାନ ଚୁପ୍ ରହୁନି, ଘନ ଘନ ଆକ୍ରମଣ କରୁଛି। ଇସ୍ରାଏଲର ବଡ଼ ବଡ଼ ସହର ଗୁଡ଼ିକ ମଧ୍ୟ ଥରି ଉଠୁଛି। ୟମନ ମଧ୍ୟ ଚେତାବନୀ ଦେଇଛି ଯେ ଆମେରିକା ଏଥିରେ ଦୂରରେ ରହୁ, ନହେଲେ ଯୁଦ୍ଧରେ ୟମନ ମଧ୍ୟ ସାମିଲ ହେବ। ଏ ସବୁ କିଛି ଘଟଣାକୁ ଦେଖିଲେ ଗୋଟିଏ କଥା ଅନୁମାନ ଆମେ କରିପାରିବା ଯେ ଖୁବ୍ ଶୀଘ୍ର ଏକ ବଡ଼ ଯୁଦ୍ଧ ହୋଇପାରେ, ଯେଉଁଥିପାଇଁ ୟୁଏନ୍ ମଧ୍ୟ ଚିନ୍ତା ପ୍ରକାଶ କରିଛି। ଆମେରିକାର ଏ ଯୁଦ୍ଧରେ ଏଣ୍ଟ୍ରି ନେବା ଏବଂ ସିଧାସଳଖ ଇରାନ ଉପରେ ଆକ୍ରମଣ କରିବା, ନତାଞ୍ଜ, ଇସ୍ଫହାନ, ଫରଦୌସ ଉପରେ ବି-2 ବମ୍ବର ସାହାଯ୍ୟରେ ବଙ୍କର ବ୍ଲାଷ୍ଟର ବୋମା ପକାଇବା ଏବଂ ରାତି ଅଧରେ ଇରାନ ଥରିଯିବା, ଏ ସବୁ ଘଟଣା ଏବେ ଆଉ ଏକ ଯୁଦ୍ଧକୁ ଆମନ୍ତ୍ରଣ କରିପାରେ ଏବଂ ଏଭଳି ମଧ୍ୟ ସ୍ଥିତି ସାମ୍ନାକୁ ଆସିପାରେ ଯେଉଁଠି ଇସଲାମିକ ଦେଶଗୁଡ଼ିକ ସମୟକ୍ରମେ ଇରାନର ସପୋର୍ଟରେ ଆସିପାରନ୍ତି ଏବଂ ଏ ଯୁଦ୍ଧ ଭୟଙ୍କର ହୋଇପାରେ।